କହିବେ, ଆଜି ଯେଉଁ ଆପଣ ବର୍ତ୍ତମାନ ମେଳି ବାନ୍ଧିଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି ଆଉ କ'ଣ ପାଇଁ?
ବଡ଼ ଦୁଃଖର ବିଷୟ ଆଜ୍ଞା। ଆପଣ ତ ସବୁ ଅନୁଧ୍ୟାନ କରୁଛନ୍ତି, ଆପଣ ବି ଜାଣିଛନ୍ତି, ଆମର ସମସ୍ତ ଭାଇମାନେ କହିଲେଣି। ମେଳି ବାନ୍ଧିଛୁ ଏଇଥିପାଇଁ, କେବଳ ଏ ଜାଗାଟା କେମିତି ସ୍ଥାୟୀ ରହିବ, ଆମର ଗୋଟିଏ ମାତ୍ର ଧର୍ମାନୁଷ୍ଠାନ କେମିତି ବଞ୍ଚି ରହିବ। ଏଇଟା ହେଉଛି ବାଙ୍କିବାସୀଙ୍କର ଗୌରବ, ବାଙ୍କିର କୀର୍ତ୍ତି। ଆମର କହିବା କଥା ଏତିକି ଆଉ।
ନା ସେ କହିଲେ, କହିଲେ।
ଏ ମୁଖାଟା ଆଜ୍ଞା କାଢ଼ନ୍ତୁ।
ଆମେ ଦାବି କରୁଛୁ, ଆମ ଜାଗା ଆମେ ରଖିବୁ।
ଆଉ ପାଟି କରନି।
ଏ ଜାଗା ହେଉଛି ସର୍ବପୁରାତନ। ତେଣୁ ଭାଗବତ ଧର୍ମର ମୂଳ ପୀଠ ହେଉଛି ବାଙ୍କୀ ରେଣୁକା ଆଶ୍ରମ। ଯେଉଁଥିପାଇଁ ଆମେ ଶୁଣିଲୁ ଯେ ସରକାର ୟାକୁ ଭାଙ୍ଗିଦେବାକୁ ଚାହୁଁଛନ୍ତି, ତେଣୁ ଆମେ ସମସ୍ତେ ଆସିଲୁ। ଆମର ଏତିକି ଅଭିଯୋଗ ଯେ ଆଶ୍ରମକୁ ପୁନରୁଦ୍ଧାର କରାଯାଉ, ଭାଗବତ ଧର୍ମର ପୁନରୁଦ୍ଧାର କରାଯାଉ ଏବଂ ପ୍ରତ୍ୟେକ ସାଧୁ ସନ୍ଥଙ୍କର ଯେଉଁଟା ବାସସ୍ଥଳୀ, ଯେଉଁଠି ରହିକି ସେ ଭଗବତ ଚିନ୍ତା କରୁଛନ୍ତି, ତାଙ୍କୁ ଏଥିପାଇଁ ସହଯୋଗ ଦିଆଯାଉ। ଯଦି ୟାକୁ କୌଣସି ପ୍ରକାର ଆମର ଏ ଅନୁରୋଧ କ୍ରମେ ଯଦି ୟାକୁ ଭଙ୍ଗାଯାଏ ବା କୌଣସି ୟା ପାଇଁ ପୁଣି ସ୍ୱର ଉତ୍ତୋଳନ କରାଯାଏ, ତାହେଲେ ଆମେ ସାରା ଓଡ଼ିଶା ସ୍ତରରେ ସମସ୍ତେ ଆସିକି ଏହାର ସମ୍ପୂର୍ଣ୍ଣ ବିରୋଧ କରିବୁ। ତେଣୁ ସେଥିପାଇଁ ଆମେ ପୁନରପି ଏ କଥା
ଠାକୁର ଗୁରୁ ବାବା କି! ରେଣୁକା ମଠ ସୁରକ୍ଷା ଆମର ଦାବି। ରେଣୁକା ମଠ ସୁରକ୍ଷା ଆମର ଦାବି। ରେଣୁକା ସୁରକ୍ଷା ମଠ ଆମର ଦାବି। ରେଣୁକା ମଠ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ରେଣୁକା ସୁରକ୍ଷା ଆମର ଦାବି। ରେଣୁକା ସୁରକ୍ଷା ମଠ ଆମର ଦାବି।
ମଠ ସୁରକ୍ଷା ଆମର ଦାବି। ରେଣୁକା ମଠ ସୁରକ୍ଷା ଆମର ଦାବି। ମଠ ମନ୍ଦିର ଭାଙ୍ଗିବାକୁ ଦବୁ ନାହିଁ। ମଠ ମନ୍ଦିର ଭାଙ୍ଗିବାକୁ ଆମେ ଦବୁ ନାହିଁ। ମଠ ସୁରକ୍ଷା ଆମର ଦାବି। ମଠ ସୁରକ୍ଷା ଆମର ଦାବି। ପ୍ରଶାସନ ତମ ନୀତି ଚଳିବ ନାହିଁ। ପ୍ରଶାସନ ତମ ମାରଣ ନୀତି ଚଳିବ ନାହିଁ। ମଠ ସୁରକ୍ଷା ଆମର ଦାବି। ରେଣୁକା ମଠ ସୁରକ୍ଷା ଆମର ଦାବି। ରେଣୁକା ମଠ ସୁରକ୍ଷା ଆମର ଦାବି। ମନ୍ଦିର ଭାଙ୍ଗିବାକୁ ଆମେ ଦବୁ ନାହିଁ। ମନ୍ଦିର ଆମେ ଭାଙ୍ଗିବାକୁ ଦବୁ ନାହିଁ। ପ୍ରଶାସନ ତମ ନୀତି ଚଳିବ ନାହିଁ। ପ୍ରଶାସନ ନୀତି ତମ ଚଳିବ ନାହିଁ। ଚଳିବ, ରାଜରାସ୍ତା ବନ୍ଦ ହବ। ଯଦି ଚଳିବ, ପ୍ରଶାସନ ତମ ରାଜରାସ୍ତା ଆମେ ବନ୍ଦ କରିବୁ। ପ୍ରଶାସନ ତମ ନୀତି ଚଳିବ ନାହିଁ। ପ୍ରଶାସନ ତମ ନୀତି ଚଳିବ ନାହିଁ। ମନ୍ଦିର ଆମେ ଭାଙ୍ଗିବାକୁ ଦବୁ ନାହିଁ। ମନ୍ଦିର ଆମେ ଭାଙ୍ଗିବାକୁ ଦବୁ ନାହିଁ।
ଇଏ ହେଉଛି 42 ବର୍ଷର ରେଣୁକା ମଠ। ଚର୍ଚ୍ଚିକା ସଂସାର ଭିତରେ ଆମର ଗୁରୁ ବାବା ନେମାଇଁ ଚରଣ ପରମହଂସ ଦେବ ଅଚ୍ୟୁତା ଠାକୁର ଏଟାକୁ ପ୍ରତିଷ୍ଠା କରିଥିଲେ। 1942 ମସିହା ମହାପ୍ରଳୟ ବନ୍ୟା ପରେ ପରେ ଏଠି 20 ଫୁଟ 25 ଫୁଟର ଘାଇ ହେଇଥିଲା। ନିଜେ ବାବା ମାଟି ବୋହିକି ଏଟା ମାଟି ପୋତିକି ଏଠି ମଠ ତିଆରି କରିଥିଲେ। ମଠ ଏଇଥିପାଇଁ ତିଆରି କରିଥିଲେ, ସାରା ବାଙ୍କିରେ ଏ ଗୋଟିଏ ହେଉଛି କେନ୍ଦ୍ର ଭାଗବତ ମଣ୍ଡଳର ମଠ ଏବଂ ସବୁ ଗୁରୁ ଭାଇମାନେ, ବାବାମାନେ ସବୁ ଏଇ ମଠକୁ ଆସନ୍ତି ଏବଂ ଏଇଠି ଭାଗବତ ପ୍ରଚାର ହୁଏ, ଭାଗବତ ହୁଏ ଆଉ ପ୍ରତିବର୍ଷ ଏଠି ଭାଗବତର ମହୋତ୍ସବ ହୁଏ। ଏ ମଠକୁ ସାରା ବାଙ୍କିର ଯେତେ ଜଣ ପ୍ରତିନିଧି ସବୁ ଏଇଠିକି ଆସନ୍ତି, ସମସ୍ତେ ସହଯୋଗ ସାହାଯ୍ୟ କରନ୍ତି, ସାରା ବାଙ୍କି ଲୋକ ସହଯୋଗ ସାହାଯ୍ୟ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ ଯେ ସରକାର, ଓଡ଼ିଶା ସରକାର, ବାଙ୍କୀ ପ୍ରଶାସନ ପ୍ରୟାସ ଜାରି କରିଛନ୍ତି ଆମର ରେଣୁକା ମଠକୁ ଭାଙ୍ଗି ଏଠି ଇନଡୋର ଷ୍ଟାଡିୟମ ତିଆରି କରିବେ। କିନ୍ତୁ ସରକାର ମନେ ରଖିବା ଦରକାର, ବାଙ୍କୀ ପ୍ରଶାସନ ମନେ ରଖିବା ଦରକାର, ଇଏ ହେଉଛି ଭାଗବତ ମଠ, ଇଏ ହେଉଛି ଜଗନ୍ନାଥଙ୍କର ମଠ, ଇଏ ହେଉଛି ନିମାମାଙ୍କର ମଠ। ଶହ ଶହ ଏଠି ଗୁରୁ ଭାଇ ଅଛନ୍ତି, ଭକ୍ତ ଅଛନ୍ତି। କିନ୍ତୁ ଏ ମଠ ଯଦି ସରକାର ଭାଙ୍ଗନ୍ତି କିମ୍ବା ଏ ମଠ ଦେହରେ ହାତ ମାରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ। ସେ ଲଢ଼େଇରେ ଓଡ଼ିଶା ସରକାର, ବାଙ୍କୀ ପ୍ରଶାସନ ଦାୟୀ ରହିବ। ଆଗାମୀ ଦିନରେ ଆମେ ଲଢ଼େଇ କରିବୁ, ଆମେ କରିଦେବୁ ନାହିଁ। ଏହି ସଂକଳ୍ପ ନେଇ ଆଜି ସବୁ ଗୁରୁ ଭାଇମାନେ, ଗୁରୁମାନେ ଏବଂ ଆମେ ଯେତେ ଭକ୍ତ ଅଛୁ ଏକାଠି ହେଇଛୁ। ଏ ଏକାଠି ହେଉଛି ଅଚିହ୍ନା କଇଁଫୁଲ ଭାଗବତ ସେନାର ଏକାଠି, ନିମାବାଙ୍କ ସେନାର ଏକାଠି ଏବଂ ଜଗନ୍ନାଥ ସେନାର ମିଳନରେ ଆଜି ଲଢ଼େଇ ଆରମ୍ଭ ହୋଇଛି। ଭାଗବତ ଜୟଯାତ୍ରା ଏବଂ ରେଣୁକା ମଠର ସୁରକ୍ଷା ପାଇଁ ଜୟଯାତ୍ରାର ସ୍ଲୋଗାନ। ଏ ମଠ ରହିଛି, ରହିଥିବ ଏବଂ ରହିବ। ଏ ମଠକୁ କେହି ଭାଙ୍ଗି ପାରିବେ ନାହିଁ, କୌଣସି ଶାସନ ପ୍ରଶାସନ ଭାଙ୍ଗି ପାରିବ ନାହିଁ। ଏଥିପାଇଁ ଆମେ ଆଜି ସଂକଳ୍ପ ନେଇଛୁ, ଆଗାମୀ ଦିନରେ ଲଢ଼େଇକି ରାଜରାସ୍ତାକୁ ଓହ୍ଲେଇବୁ।